ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ପାଳିତ ହେବା ସହିତ ବିଦ୍ୟାଳୟର ସ୍ମରଣିକା ରତ୍ନଚିରା ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ କହିଥିଲେ ଯେ ସରକାର ଯେଉଁ ସୁବିଧା ଆଜିର ଛାତ୍ରଛାତ୍ରୀମାନଙ୍କ ପାଇଁ କରିଛନ୍ତି, ତାହାର ଫାଇଦା ପିଲାମାନେ ଉଠାଇବାକୁ ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବ୍ଲକ ବିଡିଓ କ୍ଷୀରୋଦ କୁମାର ବେହେରା, ଉପାଧ୍ୟକ୍ଷା ନିବେଦିତା ପାତ୍ରଙ୍କ ସହିତ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଫେସର, ଓଡ଼ିଆ ବିଭାଗ, ବାଣୀବିହାର ଡକ୍ଟର ଶରତ ଚନ୍ଦ୍ର ରଥ ଯୋଗଦାନ କରିଥିଲେ। ପ୍ରାରମ୍ଭରୁ ଅତିଥିମାନେ ବିଦ୍ୟାଳୟ ପରିସରରେ ଥିବା ପଞ୍ଚସଖାଙ୍କ ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ନୂତନ ଗୃହ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭବମ ପ୍ରଧାନ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିବା ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ଲାଭ କରିଥିବା ଏବଂ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ବିଜୟ କୁମାର ପରିଡ଼ା। ଶିକ୍ଷକ ସତ୍ୟବାଦୀ ଦାସ ସଭା ସଂଯୋଜନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଅବସରପ୍ରାପ୍ତ ଶିକ୍ଷକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା। ସେଇ ଅବସରରେ ଆଜି ମୁଁ ଯୋଗ ଦେଇଥିଲି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତରଫରୁ ନିମନ୍ତ୍ରଣ ଥିଲା ଏବଂ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଥିଲେ। ନିଶ୍ଚିନ୍ତ ଭାବରେ ଏ ମାଟିରେ ପାଦ ଦେଲା ପରେ ନିଜ ଭିତରେ ଶିହରଣ ଆସିଯାଉଛି। ଏ ମାଟି ହେଉଛି ଗୋପବନ୍ଧୁଙ୍କ ମାଟି। ଏ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ପଞ୍ଚସଖାଙ୍କର ଏଠି ଯେଉଁ କାର୍ଯ୍ୟ ବିଶେଷ ଭାବରେ ଆହୁରି ମାର୍ମିକ ହୋଇଯାଇଥିଲା, ଯେତେବେଳେ ମୁଖ୍ୟ ବକ୍ତା ଶରତ ଦାସ ମହୋଦୟ ଯେତେବେଳେ ସେକୁ ଆବୃତ୍ତି କରୁଥିଲେ ଏବଂ ଯେଉଁ ଯେଉଁ କଥା ଗୁଡ଼ିକ କହୁଥିଲେ, ତାହା ଅତ୍ୟନ୍ତ ଭାବରେ ହୃଦୟସ୍ପର୍ଶୀ ଥିଲା। ଏବଂ ଏ ବିଦ୍ୟାଳୟ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଆବେଗ ଅଛି, କାହିଁକିନା ମୋର ଜେଜେବାପା ଘନଶ୍ୟାମ ଦାସ ଏବଂ ମୋହନ ଦାସ, ସେ ହେଉଛନ୍ତି ଗୋପବନ୍ଧୁଙ୍କର ଛାତ୍ର, ଏଇ ବିଦ୍ୟାଳୟର ଛାତ୍ର, ଏଇଠି ସେ ପାଠ ପଢ଼ୁଥିଲେ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ମୋ ଛାତ୍ର ଜୀବନରେ ମୁଁ ଶୁଣିଛି, ମୋ ଜେଜେବାପାଙ୍କ ଠାରୁ ଏ ମାଟିର କଥା ଶୁଣିଛି, ଅନେକ କଥା ତାଙ୍କଠାରୁ ଶୁଣିବାର ଅବକାଶ ପାଇଛି। ତେଣୁ ଅତ୍ୟନ୍ତ ମୁଁ ଗର୍ବିତ ଯେ ଧନ୍ୟବାଦ ଦେବି ସ୍କୁଲ କର୍ତ୍ତୃପକ୍ଷଙ୍କୁ, ଧନ୍ୟବାଦ ଦେବି ବନ୍ଧୁ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ, ଏ କାର୍ଯ୍ୟକ୍ରମରେ ମୋତେ ସାମିଲ କରାଇଥିବାରୁ। ମୋତେ ଅତ୍ୟନ୍ତ ନିଜକୁ ଗର୍ବିତ ଲାଗୁଛି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଟୀକାକରଣ ପାଇଁ ଆମେ ଜାଣିଛେ, ତୃତୀୟ ପୁଣି ଯେତେବେଳେ ଆସିଛି, ପିଲାମାନଙ୍କର ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏବେ ଆମର ସ୍କୁଲମାନଙ୍କର ଟୀକାକରଣ ପିଲାମାନଙ୍କ ପାଇଁ କହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସେଥିପାଇଁ ଫେସିଲିଟି କରାଯିବ ଏବଂ ଯେତେ ଚଞ୍ଚଳ ପାରେ ସ୍ୱାସ୍ଥ୍ୟ ବିଭାଗ ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ ନେଇ ପିଲାମାନଙ୍କୁ ଟୀକାକରଣ ପ୍ରକ୍ରିୟାକୁ ସାରିବା। ଯେଉଁମାନେ ନେଇନାହାନ୍ତି ସେମାନେ ନେବେ, ଯେଉଁଗୁଡ଼ିକ ଅଛି ନେବେ। ଅନେକ ଲୋକ ବି ଆଜିର ଦିନରେ ବୁଷ୍ଟର ଡୋଜ୍ ଦିଆହେଲେ ମଧ୍ୟ କିଏ ନେଇପାରିଛି, କିଏ ନ ନେଇପାରିଛି। କିନ୍ତୁ ଟୀକାକରଣ କାର୍ଯ୍ୟକ୍ରମ ଯେହେତୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଆସିଲେଣି ତୁରନ୍ତ ନେବା ପାଇଁ, ତେଣୁ ଆମ ବିଭାଗ ତରଫରୁ ପିଲାମାନଙ୍କୁ ଯେତେ ଚଞ୍ଚଳ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ କରାଯିବ।
ସାର୍, ଯେଉଁ ଶିକ୍ଷକମାନେ ଯେଉଁ ଲେଟ୍ରେ ବିଳମ୍ବରେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ରହିବ ସାର୍?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭେରି କାଜୁଆଲି ଯେଉଁ କଥା ଗୁଡ଼ାକ କିଛି କିଛି ଶିକ୍ଷକ ମାନେ ଆସୁଛନ୍ତି, କିନ୍ତୁ ମୁଁ ତ ନିଶ୍ଚିନ୍ତ ଭାବରେ କହିବି ସଂଖ୍ୟାଧିକ ଶିକ୍ଷକ ରାଇଟ୍ ଟାଇମ୍ରେ ଯାଉଛନ୍ତି, ରାଇଟ୍ ଟାଇମ୍ରେ ପାଠ ପଢ଼ାଉଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ପିଲା ଶିକ୍ଷକମାନଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ଗୋଟେ ଗ୍ରୋ ପାଇଛି, ଯେଉଁଟାକି ଆପଣ ଜାଣିଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବେସରକାରୀ ବିଦ୍ୟାଳୟରୁ ଚଳିତ ଥର ସରକାରୀ ବିଦ୍ୟାଳୟମାନଙ୍କରେ ଆଡ଼ମିସନ୍ କରିଛନ୍ତି। ତେଣୁ ସରକାରୀ ବିଦ୍ୟାଳୟ ଉପରେ ସାଧାରଣ ଲୋକଙ୍କର, ଅଭିଭାବକଙ୍କର ଆତ୍ମବିଶ୍ୱାସ, କନଫିଡେନ୍ସ ଅତ୍ୟନ୍ତ ପରିମାଣରେ ବୃଦ୍ଧି ପାଇଛି। ଏବଂ ଯେଉଁମାନେ କାଜୁଆଲିଟି କରୁଛନ୍ତି, ଯେଉଁମାନେ କରୁଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେମାନଙ୍କୁ କେବେ ବରଦାସ୍ତ କରାଯିବ ନାହିଁ। ଯେହେତୁ ତାଙ୍କର ଯାହା କାର୍ଯ୍ୟ, ଯାହାର ଯାହା କାର୍ଯ୍ୟ, ସେ କାର୍ଯ୍ୟକୁ ନିଷ୍ଠାର ସହ ଠିକ୍ ଭାବରେ କରିବାକୁ ପଡ଼ିବ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।